ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 30 ଏପ୍ରିଲ, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମେଟ୍ରିକ ପରୀକ୍ଷାକୁ ନେଇ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଟିଏ ସାମ୍ନାକୁ ଆସୁଛି। ସେହିପରି ଆଜିର କରୋନା ଖବର ହେଉ କିମ୍ବା ପାଣିପାଗ ଖବର ହେଉ, ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି, ଏହା ସହିତ କେଉଁଠାରେ କେଉଁ ନିୟମ ଏବଂ କ'ଣ ସବୁ ଯୋଜନା ଆସିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବଦଳିଲା ଅଫିସ ନିୟମ। ରାଜ୍ୟରେ ବୃଦ୍ଧି ପାଉଛି କରୋନା। ରାଜ୍ୟ ସରକାର କଟକ ଓ ଭୁବନେଶ୍ୱର ସହରରେ ଥିବା ସରକାରୀ ଅଫିସ ଖୋଲିବା ଉପରେ ନୂଆ ନିୟମ ଜାରି କରିଛନ୍ତି। ଏବେ ଆଉ 50% ନୁହେଁ, ଅଧିକାରୀମାନେ ଚାହିଁଲେ କରୋନା ସ୍ଥିତିକୁ ଦେଖି ଅଫିସକୁ ସମ୍ପୂର୍ଣ୍ଣ ବନ୍ଦ କରିପାରିବେ। ଏପରିକି 50% ବଦଳରେ ଅଫିସର ସର୍ବନିମ୍ନ କର୍ମଚାରୀମାନଙ୍କୁ ନେଇ ଅଫିସ ମଧ୍ୟ ଚାଲୁ କରିପାରିବେ। ନମ୍ବର 2, କେନ୍ଦ୍ରକୁ ଚିଠି ଲେଖିଲା ଓଡ଼ିଶା। କେନ୍ଦ୍ରୀୟ ବାହିନୀ ନିୟୋଜନ ବାବଦ ଖର୍ଚ୍ଚ ଛାଡ଼ ଦାବି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏପିଏଫ୍ ଯବାନ ମୁତୟନ ବାବଦକୁ ଓଡ଼ିଶାଠାରୁ 4561.21 କୋଟି ଟଙ୍କା ଖର୍ଚ୍ଚ ଦାବି କରିଛନ୍ତି କେନ୍ଦ୍ର ସରକାର। ଦେଶ ପାଇଁ ମାଓ କାର୍ଯ୍ୟକଳାପ ଏକ ବଡ଼ ସମସ୍ୟା ହୋଇଥିବା ବେଳେ ମାଓ ପ୍ରବଣ ରାଜ୍ୟରେ କେନ୍ଦ୍ର ସରକାର ସିଏପିଏଫ୍ ଯବାନ ମୁତୟନ କରିଥାନ୍ତି। ଏ ବାବଦକୁ ରାଜ୍ୟ ସରକାରଙ୍କୁ 4561 କୋଟି ଟଙ୍କା ଦାବି କରିଛନ୍ତି କେନ୍ଦ୍ର ସରକାର। ନମ୍ବର 3, ବଦଳିଲା ପୁରୀରେ ଦୋକାନ ଖୋଲିବା ସମୟ। ଆଜିଠାରୁ ପୁରୀ ସହରରେ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଏନେଇ ବ୍ୟବସାୟୀ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବନ୍ଦରେ ଔଷଧ, ଗ୍ୟାସ୍ ଏବଂ ପେଟ୍ରୋଲ ପମ୍ପକୁ ବାଦ୍ ଦିଆଯାଇଛି। ତେବେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଏହାପରେ ଦୋକାନ ବନ୍ଦ କରାଯିବ। ନମ୍ବର 4, କେନ୍ଦ୍ରାପଡ଼ାରେ ବଦଳିଲା ଦୋକାନ ଖୋଲିବା ସମୟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ପୌରା ଅଞ୍ଚଳରେ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ କଟକଣା ଲଗାଯାଇଛି। ଆସନ୍ତା ମେ 3 ତାରିଖଠାରୁ ପୌରା ଅଞ୍ଚଳ ଅଧୀନରେ ଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଦିନ 2ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଓ ବ୍ୟବସାୟିକ ସଂଘ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 5, କମିଲା କୋଭାକ୍ସିନ୍ ଟିକାର ଦାମ। ଏବେ ରାଜ୍ୟକୁ 400 ଟଙ୍କାରେ ମିଳିବ କୋଭାକ୍ସିନ୍ ଟିକା। ଭାରତ ବାୟୋଟେକ୍ ହ୍ରାସ କଲା କୋଭାକ୍ସିନ୍ ଟିକାର ଦର। ତେବେ ପୂର୍ବରୁ କୋଭାକ୍ସିନ୍ ଟିକା ଦର ଥିଲା 600 ଟଙ୍କା। ଏବେ ଏଥିରେ 200 ଟଙ୍କା ଦର ହ୍ରାସ କରାଯାଇଛି। ଏବେ ରାଜ୍ୟମାନଙ୍କୁ 400 ଟଙ୍କାରେ ମିଳିବ କୋଭାକ୍ସିନ୍ ଟିକା। ସେହିପରି କୋଭିସିଲ୍ଡ ଟିକାର ଦର ମଧ୍ୟ କାଲି ହ୍ରାସ କରିଥିଲା ସିରମ୍ ଇନଷ୍ଟିଚ୍ୟୁଟ୍। ନମ୍ବର 6, ଟିକା କମ୍ପାନୀକୁ ଓଡ଼ିଶାର ଚିଠି। ଟିକା ପାଇଁ ଦୁଇ ଟିକା ଉତ୍ପାଦକ କମ୍ପାନୀକୁ ଚିଠି ଲେଖିଲେ ରାଜ୍ୟ ସରକାର। ରାଜ୍ୟରେ ଟିକାର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବା କଥା ଚିଠିରେ ଉଲ୍ଲେଖ କରାଯାଇଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍କୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। କେଉଁ ପର୍ଯ୍ୟାୟରେ କେତେ ଟିକା ଦରକାର, ଏନେଇ ଚିଠିରେ ଦର୍ଶାଯାଇଛି। ମେ ମାସରେ 40 ଲକ୍ଷ କୋଭିସିଲ୍ଡ ଟିକା ଆବଶ୍ୟକ ରହିଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଜୁନ, ଜୁଲାଇ, ଅଗଷ୍ଟ ମାସରେ ମାସିକ 60 ଲକ୍ଷ ଡୋଜ୍ ଆବଶ୍ୟକ ରହିଥିବା ଚିଠିରେ ଉଲ୍ଲେଖ କରାଯାଇଛି। ସେହିପରି ମେ 31 ସୁଦ୍ଧା 5 ଲକ୍ଷ କୋଭାକ୍ସିନ୍ ଟିକା ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 7, ଟିକା ଉପରୁ ଜିଏସ୍ଟି ହଟାଇବାକୁ ଚିଠି। ରାଜ୍ୟ ସରକାର କିଣୁଥିବା କୋଭିଡ ଟିକା ଉପରୁ ଜିଏସ୍ଟି ହଟାଇବାକୁ କେନ୍ଦ୍ରକୁ ଅନୁରୋଧ କରିଛି ଓଡ଼ିଶା। ଟିକା ନିର୍ମାଣକାରୀ ସଂସ୍ଥା ଯଥେଷ୍ଟ ପରିମାଣର ଟିକା ନ ଯୋଗାଇବା ପର୍ଯ୍ୟନ୍ତ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ବନ୍ଦ ରଖିବା ପାଇଁ ଅନୁରୋଧ କରିଛି ଓଡ଼ିଶା। ସେହିଭଳି କୋଭିଡ ଟିକା ସାର୍ଟିଫିକେଟକୁ ନିଜ ଢାଞ୍ଚାରେ କରିବାକୁ ଇଚ୍ଛା ପ୍ରକାଶ କରିଛି ଓଡ଼ିଶା। ଟିକାକରଣ ଲାଗି ପଞ୍ଜୀକରଣ ବାଧ୍ୟତାମୂଳକ ନ କରି କୋୱିନ୍ ସୁବିଧା ଜାରି ରଖିବାକୁ ଓଡ଼ିଶା ପରାମର୍ଶ ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବଙ୍କୁ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି। ନମ୍ବର 8, ଅଙ୍ଗନବାଡ଼ି କର୍ମୀଙ୍କୁ ଅଧିକ 1000 ଟଙ୍କା। କୋଭିଡ ଡ୍ୟୁଟିରେ ଥିବା ଠିକା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଅଧିକ ଇନସେଣ୍ଟିଭ୍ ମିଳିବ। ଆଉଟସୋର୍ସ କର୍ମଚାରୀଙ୍କୁ ମଧ୍ୟ ଦିଆଯିବ ଇନସେଣ୍ଟିଭ୍। ଏମାନଙ୍କୁ ମାସକର ଦରମା ଅଧିକ ଦେବାକୁ ଘୋଷଣା କରାଯାଇଛି। ସେହିଭଳି ଆଶା କର୍ମଚାରୀମାନଙ୍କୁ ମଧ୍ୟ ଅଧିକ 1000 ଟଙ୍କା ଇନସେଣ୍ଟିଭ୍ ମିଳିବ। ଏପ୍ରିଲ ଓ ଜୁଲାଇ ମାସ ପର୍ଯ୍ୟନ୍ତ କୋଭିଡ କାର୍ଯ୍ୟ ପାଇଁ ଦିଆଯିବ ଏହି ଟଙ୍କା। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 9, କେମିତି ବାହାରିବ ମେଟ୍ରିକ ପରୀକ୍ଷା ଫଳ?
କରୋନା ପାଇଁ ସରକାର ମେଟ୍ରିକ ପରୀକ୍ଷାକୁ ବାତିଲ କଲେ। ତେବେ ଏଭଳି ସ୍ଥିତିରେ ଦଶମ ପିଲାମାନଙ୍କୁ କିଭଳି ପାସ୍ କରାଯିବ, ଏ ନେଇ ବୋର୍ଡ଼ କର୍ତ୍ତୃପକ୍ଷ ଏହାର ମାନଦଣ୍ଡ ନିର୍ଦ୍ଧାରଣ କରୁଛି। ତେବେ ଏମିତି ସମୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପ୍ରବେଶିକା ପରୀକ୍ଷା କରାଇ ଏହି ଆଧାରରେ କଳା, ବିଜ୍ଞାନ ଓ ବାଣିଜ୍ୟରେ ଆଡ଼ମିସନ୍ କରିବା ଉଚିତ ମନେ ହେଉଛି। କିନ୍ତୁ ପ୍ରବେଶିକା ପରୀକ୍ଷା କରାଯିବ କିପରି, ଏହା ଏକ ଜଟିଳ ପ୍ରଶ୍ନ। ଅନଲାଇନ୍ ପରୀକ୍ଷା କରାଗଲେ ସବୁ ପିଲାଙ୍କ ପାଖରେ ଅନଲାଇନ୍ର ସୁବିଧା ନାହିଁ କିମ୍ବା ମୋବାଇଲ ନାହିଁ। ତେବେ ପିଲାମାନଙ୍କୁ ଏକାଠି ବସାଇ ଏହି ଟାଇମ୍ରେ ପରୀକ୍ଷା କରାଯାଇପାରିବ ନାହିଁ। ତେଣୁ ପିଲାମାନଙ୍କର ମାର୍କସିଟ୍ ଏବଂ ଆଡ଼ମିସନ୍ କିପରି ହେବ, ଏବେ ସବୁ ପରିସ୍ଥିତି ଉପରେ ନିର୍ଭର କରୁଛି। ଅନ୍ୟପଟେ ଯୁକ୍ତ ଦୁଇର ଆଡ଼ମିସନ୍ ଜୁନ୍ ଏବଂ ଜୁଲାଇ ମାସରେ ସରିଯାଏ ଓ ଅଗଷ୍ଟ ପ୍ରଥମ ସପ୍ତାହରୁ କ୍ଲାସ୍ ଆରମ୍ଭ ହୁଏ। କିନ୍ତୁ ଏ ବର୍ଷ ସବୁ ବିଳମ୍ବରେ ଚାଲିଛି। ନମ୍ବର 9, ଓବିସି ସର୍ଭେ ସ୍ଥଗିତ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଛୁଆ ବର୍ଗ ସର୍ଭେ ସ୍ଥଗିତ କରିଛନ୍ତି ରାଜ୍ୟ ସରକାର। ମେ 1 ତାରିଖରୁ 25 ତାରିଖ ଯାଏ ରାଜ୍ୟରେ କେତେକ ପଛୁଆ ବର୍ଗର ଲୋକ ଅଛନ୍ତି, ଏହାର ସର୍ଭେ ହୋଇଥାନ୍ତା। ପ୍ରଥମ ଥର ପାଇଁ ଏହି ସର୍ଭେ କରୁଥିଲେ ରାଜ୍ୟ ସରକାର। ତେବେ ସୂଚନା ଅନୁସାରେ ଜୁନ୍ 21 ତାରିଖ ସୁଦ୍ଧା ଏହି ରିପୋର୍ଟ ଦାଖଲ ହୋଇଥାନ୍ତା। ହେଲେ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ବୃଦ୍ଧି ପାଉଥିବାରୁ ଏହାକୁ ସ୍ଥଗିତ କରିଛନ୍ତି ରାଜ୍ୟ ସରକାର। ନମ୍ବର 10, ରିପୋର୍ଟ ନ ଆସିବା ଯାଏ ସଙ୍ଗରୋଧ। କୋଭିଡ ଟେଷ୍ଟିଂ ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏ ନେଇ ସବୁ ଜିଲ୍ଲାପାଳ ଓ ସିଡିଏମ୍ଓମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ ପ୍ରଦୀପ କୁମାର ମହାପାତ୍ର। ଟେଷ୍ଟିଂ ସେଣ୍ଟରରେ ସାମ୍ପୁଲ ସଂଗ୍ରହ ବେଳେ ସାମାଜିକ ଦୂରତା ବଜାୟ ରଖିବା, ରିପୋର୍ଟ ନ ଆସିବା ଯାଏ ସାମ୍ପୁଲ ଦେଇଥିବା ଲୋକଙ୍କୁ କ୍ୱାରେଣ୍ଟିନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ଲୋକଙ୍କ ଫାଇନ୍ କାଟିବା ଆମକୁ ଦୁଃଖ ଦେଉଛି, କହିଲେ ଡିଜିପି ଅଭୟ। ସମସ୍ତ ଜନସାଧାରଣ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନାଇଟ୍ କର୍ଫ୍ୟୁ ନିୟମ ପାଳନ କରନ୍ତୁ। ଯେଉଁ ସ୍ଥାନରେ ଯାହା ନିୟମ ଅଛି, ଏହାକୁ ମାନନ୍ତୁ। ଅମାନିଆ ହୋଇ ପୋଲିସ ହାତରେ ଧରା ପଡ଼ିଲେ ପୋଲିସ ନିଶ୍ଚିତ ଫାଇନ୍ ଆଦାୟ କରିବ, ଯାହାକି ପୋଲିସକୁ ବହୁତ ଦୁଃଖ ଦେଉଛି। ପୋଲିସର କାମ ହେଉଛି କ୍ରିମିନାଲ ଏବଂ ଚୋରମାନଙ୍କୁ ଧରିବା, କିନ୍ତୁ ଅମାନିଆମାନଙ୍କଠାରୁ ଫାଇନ୍ ଆଦାୟ କରିବା ଆମର କାମ ନୁହେଁ। ଏହା ଆମକୁ ଅଧିକ ଦୁଃଖ ଦେଉଛି ଏବଂ ଏଥିରେ ଆମକୁ ଖୁସି ମିଳୁନି। ତେଣୁ ରାଜ୍ୟର ସମସ୍ତ କୋଭିଡ ନିୟମକୁ ମାନିବା ପାଇଁ ଜନସାଧାରଣମାନଙ୍କୁ ସେ ଅପିଲ କରିଛନ୍ତି। ନମ୍ବର 12, ଏପ୍ରିଲ ମାସରେ 5 କୋଟି ଫାଇନ୍ ଆଦାୟ। ଚଳିତ ଏପ୍ରିଲ ମାସରେ ପୋଲିସ ସାରା ରାଜ୍ୟରୁ କେବଳ ମାସ୍କ ପିନ୍ଧିନଥିବା ଅଭିଯୋଗରେ 1.5 ଲକ୍ଷ ଲୋକଙ୍କୁ ଫାଇନ୍ କାଟିଛି। ଏଥିରୁ ପୋଲିସ 5 କୋଟି 24 ଲକ୍ଷ ଟଙ୍କାର ଫାଇନ୍ ଆଦାୟ କରିଥିବା ଡିଜିପି ସୂଚନା ଦେଇଛନ୍ତି। ଅନ୍ୟପଟେ ମାସ୍କ ଓ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରିଥିବାରୁ ରାଜ୍ୟରେ 300 ଦୋକାନକୁ ସିଲ୍ କରାଯିବା ସହିତ 418 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ 18,000 ଗାଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ନମ୍ବର 13, ଟ୍ୱିନ୍ ସିଟିରେ କାହିଁକି ବଢ଼ୁଛି ସଂକ୍ରମଣ? କଟକ ଓ ଭୁବନେଶ୍ୱରରେ କାହିଁକି ବଢ଼ୁଛି ସଂକ୍ରମଣ? ଏହାର କାରଣ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, କଟକ ଓ ଭୁବନେଶ୍ୱରରେ ପ୍ରବାସୀଙ୍କ ସଂଖ୍ୟା ଅଧିକ ଥିବାରୁ ଏଠାରେ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଆଗକୁ ମଧ୍ୟ ବଢ଼ିବ। କଣ୍ଟାକ୍ଟ ଟ୍ରେସିଂ ଯୋଗୁଁ ଅଧିକ ରୋଗୀଙ୍କୁ ଚିହ୍ନଟ କରାଯାଉଛି। ସ୍ଥାନୀୟ ଗହଳି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଡାକ୍ତର ବିଜୟ ମହାପାତ୍ର। ନମ୍ବର 14, ଅମାନିଆ ହେଲେ ହେବ ଲକଡାଉନ। ଅମାନିଆ ହେଲେ ଲାଗୁ ହୋଇପାରେ ସଟଡାଉନ। ଯେଉଁ ସ୍ଥାନରେ ଲୋକ କୋଭିଡ ନିୟମକୁ ମାନିବେ ଏବଂ ଅଧିକ ଭିଡ଼ ହେବ, ସେଠାରେ ଲକଡାଉନ ଓ ସଟଡାଉନ ଭଳି ଚରମ ପଦକ୍ଷେପ ନିଆଯାଇପାରେ ବୋଲି ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ନମ୍ବର 15, ମହିଳା କମିଶନ ବନ୍ଦ। ବନ୍ଦ ରହିଲା ରାଜ୍ୟ ମହିଳା କମିଶନ। ଆସନ୍ତା ମେ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟ ମହିଳା କମିଶନର ସମସ୍ତ ଶୁଣାଣିକୁ ବନ୍ଦ ରଖାଯାଇଛି। ରାଜ୍ୟରେ ଜାରି ରହିଥିବା କରୋନା ମହାମାରୀ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ମହିଳା କମିଶନ। ରାଜ୍ୟ ମହିଳା କମିଶନ ତାର ସମସ୍ତ କେସ୍ର ଶୁଣାଣି ମେ 1 ତାରିଖରୁ ମେ 13 ତାରିଖ ପର୍ଯ୍ୟନ୍ତ ବାତିଲ କରିଦେଇଛି। ପରବର୍ତ୍ତୀ ଶୁଣାଣି ପକ୍ଷମାନଙ୍କୁ ଚିଠି ମାଧ୍ୟମରେ ମଧ୍ୟ ଜଣାଇ ଦିଆଯାଇଛି। ନମ୍ବର 16, ଏଣିକି ସୋମବାର ବି ଲକଡାଉନ। କରୋନା ଭାଇରସ ସଂକ୍ରମଣ ବଢ଼ୁଥିବାରୁ ଉତ୍ତରପ୍ରଦେଶ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ସପ୍ତାହାନ୍ତ ଲକଡାଉନକୁ ଆଉ ଗୋଟିଏ ଦିନ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଛି। ଯୋଗୀ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଣିକି ସପ୍ତାହାନ୍ତ ଲକଡାଉନ ଉତ୍ତରପ୍ରଦେଶର ପ୍ରତି ଜିଲ୍ଲାରେ ଶୁକ୍ରବାର ରାତି 8ଟାରୁ ଆରମ୍ଭ ହେବ, ଯାହାକି ମଙ୍ଗଳବାର 7ଟା ପର୍ଯ୍ୟନ୍ତ ଜାରି ରହିବ। ନମ୍ବର 17, ମେ ମାସରେ କମିବ ସଂକ୍ରମଣ।
ଦେଶରେ ଏବେ ଭୟଙ୍କର ହେଲାଣି କରୋନା। ଏହାରି ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି ଯେ ଦେଶରେ କରୋନା ସଂକ୍ରମିତଙ୍କ ହାର ବଢ଼ିବା ସହିତ ସୁସ୍ଥ ହାର ମଧ୍ୟ ଅଧିକ ରହିଛି। ଏହାରି ମଧ୍ୟରେ କୋଟି କୋଟି ଲୋକ ମେ 1ରୁ ଟିକା ନେବା ପାଇଁ ପଞ୍ଜୀକରଣ କରିସାରିଲେଣି। ତେବେ ମେ 1ରୁ ଟିକାକରଣ ଆରମ୍ଭ ହେବା ସହିତ ସଂକ୍ରମଣ ଧୀରେ ଧୀରେ ମଧ୍ୟ କମିବ। ଅଧିକରୁ ଅଧିକ ଲୋକ ଟିକା ନେଲେ ସଂକ୍ରମଣ ହାର କମିଯିବ ବୋଲି ସେ କହିଛନ୍ତି। ନମ୍ବର 18, ଝାରସୁଗୁଡ଼ା, ଭୁବନେଶ୍ୱର ଓ ପୁରୀ କୋର୍ଟ ସିଲ୍। ପୁରୀ ଜିଲ୍ଲା ଓକିଲ ସଂଘର ଅନେକ ସଦସ୍ୟ ଓ କର୍ମଚାରୀମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏପରିକି 4 ଜଣ ଆଇନଜୀବୀ ମଧ୍ୟ ପ୍ରାଣ ହରାଇ ସାରିଲେଣି। ଏହି କାରଣରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ପୁରୀ କୋର୍ଟ ଓ 15 ତାରିଖ ପର୍ଯ୍ୟନ୍ତ ବାର୍ ଆସୋସିଏସନକୁ ବନ୍ଦ ରଖାଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଝାରସୁଗୁଡ଼ା କୋର୍ଟକୁ ମଧ୍ୟ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସେହିପରି ସିଲ୍ ହୋଇଛି ଭୁବନେଶ୍ୱର କୋର୍ଟ କ୍ୟାମ୍ପସ। କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ତୁରନ୍ତ ବିଶୋଧନ ପାଇଁ ବିଏମ୍ସି ପକ୍ଷରୁ ମେ 5 ତାରିଖ ପର୍ଯ୍ୟନ୍ତ କୋର୍ଟ ପରିସରକୁ ବନ୍ଦ କରାଯାଇଛି। ନମ୍ବର 19, 65 ବର୍ଷୀୟ ବୃଦ୍ଧାଙ୍କୁ ଦୁଷ୍କର୍ମ। ଢେଙ୍କାନାଳରେ ଦେଖିବା ପାଇଁ ମିଳିଛି ଏକ ଅଭାବନୀୟ ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗନ୍ଧିଆ ଥାନା ଅଞ୍ଚଳର ଅସୁସ୍ଥ ନାତୁଣୀକୁ ଜଗିଥିବା ଜଣେ 65 ବର୍ଷୀୟ ବୃଦ୍ଧାଙ୍କୁ କିଛି ଯୁବକ ଡାକି ନେଇ ଦୁଷ୍କର୍ମ କରିଥିବା ଭଳି ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ଏହି ଘଟଣା ଜଣାପଡ଼ିବା ପରେ ଟାଉନ ଥାନା ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାରେ 2 ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ନମ୍ବର 20, 8 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି ଆଜି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, କେନ୍ଦୁଝର, ଏହା ସହିତ ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ଅନେକ ସ୍ଥାନରେ ବଜ୍ରପାତ ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 21, ଆସିଲା ପଶ୍ଚିମବଙ୍ଗର ଏକ୍ଜିଟ୍ ପୋଲ୍ ରିପୋର୍ଟ। ଭୋଟ ସରିବା ପରେ ଆସିଲା ପଶ୍ଚିମବଙ୍ଗର ବୁଥ ବାହୁଡ଼ା ମତ। ବିଏସ୍ପି ଓ ସି ଭୋଟର ସର୍ଭେରେ ପଶ୍ଚିମବଙ୍ଗରେ ପୁଣି ଥରେ ଟିଏମ୍ସି ବା ମମତା ବାନାର୍ଜୀଙ୍କ ସରକାର ହେବ। 152ରୁ 164 ସିଟ୍ ହାତେଇ ପୁଣି ଥରେ ଟିଏମ୍ସି ସରକାର ଗଢ଼େ। ଅନ୍ୟପଟରେ ବିଜେପି ଖାତାକୁ ଆସିପାରେ 109ରୁ 121 ଆସନ। କଂଗ୍ରେସ ହାତକୁ ଯାଇପାରେ 24ରୁ 25ଟି ସିଟ୍ ବୋଲି ସି ଭୋଟର ସର୍ଭେରେ କୁହାଯାଇଛି। ନମ୍ବର 22, ଆସିଲା ସମସ୍ତ ରାଜ୍ୟର ଏକ୍ଜିଟ୍ ପୋଲ୍ ରିପୋର୍ଟ। ଆସାମର ଆସିଲା ଏକ୍ଜିଟ୍ ପୋଲ୍ ରିପୋର୍ଟ। ଆସାମର ଏବିପି ଏବଂ ସି ଭୋଟର ସର୍ଭେ ଅନୁସାରେ ଆସାମରେ ବିଜେପିକୁ ମିଳିପାରେ 58ରୁ 71 ଏବଂ କଂଗ୍ରେସକୁ ମିଳିପାରେ 53ରୁ 66 ଆସନ। ଏଠାରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ସେହିପରି ସି ଭୋଟର ସର୍ଭେ ଅନୁସାରେ ତାମିଲନାଡୁରେ ଡିଏମ୍କେ ସରକାରକୁ ମିଳିପାରେ ମ୍ୟାଜିକ୍ ନମ୍ବର। 175ରୁ 194 ଆସନ ଜିତିପାରେ ଏବଂ ସରକାର ଗଢ଼ିପାରେ ଡିଏମ୍କେ। ସେହିପରି ପୁଡୁଚେରୀରେ ସରକାର ଗଢ଼ିପାରେ ବିଜେପି। ବିଜେପିକୁ ଏଠାରେ 19ରୁ 23 ଆସନ ମିଳିପାରେ ସି ଭୋଟର ସର୍ଭେ ଅନୁସାରେ। ତେବେ ଏହି ସବୁ ରାଜ୍ୟରେ କେଉଁ ଦଳ ସରକାର ଗଢ଼ିବ, ଏହା ଆସନ୍ତା 2 ତାରିଖରେ ଭୋଟ ଗଣତି ପରେ ପ୍ରକୃତ ସଂଖ୍ୟା ଜଣାପଡ଼ିବ। ନମ୍ବର 23, ୟୁପି ପଞ୍ଚାୟତ ନିର୍ବାଚନରେ 577 ଶିକ୍ଷକଙ୍କ ମୃତ୍ୟୁ। ଦେଶରେ କରୋନା ମହାମାରୀ ମାଡ଼ି ଚାଲିଛି। ଏହାରି ଭିତରେ ଉତ୍ତରପ୍ରଦେଶରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ତେବେ କରୋନା ମହାମାରୀ ସମୟରେ ହୋଇଥିବା ପଞ୍ଚାୟତ ନିର୍ବାଚନ ହେତୁ 500ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କ ମୃତ୍ୟୁ ହୋଇଥିବା ଉତ୍ତରପ୍ରଦେଶର ରାଜ୍ୟ ଶିକ୍ଷକ ସଂଘ ପକ୍ଷରୁ ଗୁରୁବାର ଦିନ କୁହାଯାଇଛି। ରାଜ୍ୟ ଶିକ୍ଷକ ସଂଘ ପକ୍ଷରୁ ନିର୍ବାଚନ ଆୟୋଗଙ୍କୁ କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା 577 ଜଣ ଶିକ୍ଷକଙ୍କର ତାଲିକା ଦିଆଯାଇଛି। ନମ୍ବର 24, କରୋନା ପାଇଁ ଚାରିଧାମ ଯାତ୍ରା ବନ୍ଦ। ଉତ୍ତରାଖଣ୍ଡ ତଥା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁ ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ସରକାର ଚାରିଧାମ ଯାତ୍ରା ଉପରେ ରୋକ ଲଗାଇଛନ୍ତି। ଏ ନେଇ କାଲି ଏକ ବୈଠକ ମଧ୍ୟ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ କହିଛନ୍ତି କି ଚଳିତ ବର୍ଷ ସରକାର ଚାରିଧାମ ଯାତ୍ରାକୁ ବନ୍ଦ କରୁଛନ୍ତି। କେବଳ ମନ୍ଦିରର ପୂଜକମାନଙ୍କୁ ନେଇ ଏଠାରେ ପୂଜା ଅର୍ଚ୍ଚନା କରିବା ପାଇଁ ଅନୁମତି ଦିଆଯାଇଛି। ନମ୍ବର 25, ସୁସ୍ଥ ହେଲେ ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜି ତାଙ୍କୁ ଏମ୍ସ ଟ୍ରୋମା କେୟାରରୁ ଛୁଟି ମିଳିଛି। ତେବେ ସୁସ୍ଥ ହେବା ପରେ ଏବେ ସେ ଘରକୁ ଫେରିଛନ୍ତି। ଏପ୍ରିଲ 19 ତାରିଖରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଏମ୍ସରେ ଭର୍ତ୍ତି ହୋଇଥିଲେ। ନମ୍ବର 26, ଜାତିସଂଘର ସାହାଯ୍ୟକୁ ଅଗ୍ରାହ୍ୟ କଲା ଭାରତ।
ଦେଶରେ ସୁଦୃଢ଼ ବ୍ୟବସ୍ଥା ଥିବା କହି ଜାତିସଂଘ ତାର ସମନ୍ୱିତ ଯୋଗାଣ ଶୃଙ୍ଖଳା ମାଧ୍ୟମରେ ଯାଚିଥିବା କୋଭିଡ-19 ସମ୍ବନ୍ଧୀୟ ସାମଗ୍ରୀକୁ ଭାରତ ଅଗ୍ରାହ୍ୟ କରିଦେଇଛି ବୋଲି ଜାତିସଂଘ ମହାନିର୍ଦ୍ଦେଶକ ଆଣ୍ଟୋନି କହିଛନ୍ତି। ଏହା ସହିତ ସେ କହିଛନ୍ତି, ଆମେ ପ୍ରତିଶ୍ରୁତି ଯୋଗାଇବା ପୂର୍ବ ଭଳି ରହିଛି। ଯେଉଁ ଉପାୟରେ ହେଉ ମଧ୍ୟ ଆମେ ସାହାଯ୍ୟ କରିବାକୁ ଇଚ୍ଛୁକ ଅଛୁ। ନମ୍ବର 27, ଭାରତକୁ ଆସିଲା ସାହାଯ୍ୟର ହାତ। ଭାରତକୁ ଏବେ ଚାରିଆଡ଼ୁ ବିଦେଶରୁ ସାହାଯ୍ୟର ହାତ ଆସୁଛି। ଇତିମଧ୍ୟରେ ରୁଷିଆ ପଠାଇଛି ଦୁଇଟି ବିମାନ। ଦୁଇଟି ବିମାନରେ ଅକ୍ସିଜେନ୍, ଭେଣ୍ଟିଲେଟର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ଉପକରଣ ରୁଷିଆରୁ ଆସି ନୂଆଦିଲ୍ଲୀରେ ପହଞ୍ଚି ସାରିଛି। ସେହିପରି ଆମେରିକାରୁ ସି-15 ଏୟାରକ୍ରାଫ୍ଟରେ କୋଭିଡ ମୁକାବିଲା ପାଇଁ ସମସ୍ତ ପ୍ରକାର ଉପକରଣ ପଠାଇଛି ବାଇଡେନ ସରକାର। ପ୍ରାୟ 10 କୋଟି ଟଙ୍କା ମୂଲ୍ୟର କରୋନା ଚିକିତ୍ସା ସମ୍ପର୍କିତ ସାମଗ୍ରୀ ପଠାଇଛି ଆମେରିକା। ଅନ୍ୟପଟେ ଦକ୍ଷିଣ ଏସିଆରେ କରୋନା ମୁକାବିଲା ପାଇଁ ଚୀନ ଡାକିଥିବା ବୈଠକରେ ସାମିଲ ହୋଇନାହିଁ ଭାରତ। ନମ୍ବର 28, ଯେତେ ଶୀଘ୍ର ଭାରତ ଛାଡ଼, କହିଲା ଆମେରିକା। ଭାରତରେ କୋଭିଡ-19 ମାମଲା ଏବେ ତୀବ୍ର ବେଗରେ ବୃଦ୍ଧି ପାଉଛି। ଏହି କାରଣରୁ ଭାରତକୁ ନ ଯିବା ପାଇଁ ଏବଂ ଯେଉଁମାନେ ଭାରତରେ ଅଛନ୍ତି ନିରାପଦ ସମ୍ଭବ ମନେ ହେଉନଥିଲେ ଶୀଘ୍ର ଭାରତ ଛାଡ଼ିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ତାର ନାଗରିକମାନଙ୍କୁ ପରାମର୍ଶ ଦେଇଛି। ନମ୍ବର 29, 17 ଦେଶରେ ଭାରତୀୟ ଷ୍ଟ୍ରେନ୍। ବିଶ୍ୱରେ ଏବେ 17 ଦେଶରେ ଭାରତୀୟ ଷ୍ଟ୍ରେନ୍ ବ୍ୟାପିଲାଣି। ଏ ନେଇ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ସଂକ୍ରମଣ ତଥା ଭାରତରେ ଦେଖାଦେଇଥିବା ଷ୍ଟ୍ରେନ୍କୁ ନେଇ ପୁଣିଥରେ ଚିନ୍ତାଜନକ ତଥ୍ୟ ଦେଇଛି WHO. ଭାରତରେ ଦେଖାଦେଇଥିବା ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏବେ ବିଶ୍ୱର 17 ଦେଶରେ ଠାବ ହୋଇଛି। ନମ୍ବର 30, ଏସ୍ବିଆଇର ସତର୍କ ସୂଚନା। କୋଭିଡ ସ୍ଥିତି ଯୋଗୁଁ ଅନେକ ଲୋକ ଅନଲାଇନରେ ପେମେଣ୍ଟ କରୁଛନ୍ତି, କିନ୍ତୁ ଏହାର ସୁଯୋଗରେ କଳାକନା ବୁଲାଉଛନ୍ତି ସାଇବର ଠକ। କ୍ୟୁଆର୍ କୋଡ୍ ବ୍ୟବହାର କରି ଆକାଉଣ୍ଟକୁ ଖାଲି କରାଯାଉଛି। ଏ ନେଇ ଗ୍ରାହକମାନଙ୍କୁ ସତର୍କ କରାଇଛି ଭାରତୀୟ state bank of India. QR କୋଡ୍କୁ scan କରିବା ସମୟରେ ତଥା ପେମେଣ୍ଟ କରିବା ସମୟରେ ସତର୍କ ରହିବା ପାଇଁ ଏସ୍ବିଆଇ ପରାମର୍ଶ ଦେଇଛି। ନମ୍ବର 31, 7.5 କୋଟି ଦେବ ରାଜସ୍ଥାନ ରୟାଲ୍ସ। ଦେଶର କରୋନା ସ୍ଥିତିରେ ଏବେ ଖେଳାଳିମାନେ ସହଯୋଗର ହାତ ବଢ଼ାଇଛନ୍ତି। ଏହାରି ମଧ୍ୟରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ରାଜସ୍ଥାନ ରୟାଲ୍ସ ମଧ୍ୟ 7.5 କୋଟି ଟଙ୍କା ସହାୟତା ରାଶି ଘୋଷଣା କରିଛି। ଟିମ୍ର ମାଲିକ, ସମସ୍ତ ଖେଳାଳି ଓ ପରିଚାଳନା ସଦସ୍ୟଙ୍କ ତରଫରୁ ଏହି ଟଙ୍କା ଘୋଷଣା କରାଯାଇଛି। ନମ୍ବର 32, ଭାରତରେ ହୋଇ ନପାରେ ଟି-20 ବିଶ୍ୱକପ୍। ଚଳିତ ବର୍ଷ ଭାରତରେ ଖେଳାଯିବ ଟି-20 ବିଶ୍ୱକପ୍। ଆସନ୍ତା ଅକ୍ଟୋବର ଓ ନଭେମ୍ବର ମାସରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। କରୋନା ସଂକ୍ରମଣ ସତ୍ତ୍ୱେ ବିସିସିଆଇ ବିଶ୍ୱକପ୍ ଆୟୋଜନ କରିବା ପାଇଁ ପ୍ରସ୍ତୁତ ରହିଥିବା କହିଛନ୍ତି ସଭାପତି ସୌରଭ ଗାଙ୍ଗୁଲି। କିନ୍ତୁ ଏବେ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ଯଦି ଭାରତରେ କରୋନା ସଂକ୍ରମଣ ସ୍ଥିତି ସୁଧାର ନ ଆସେ, ତେବେ ବିଶ୍ୱକପ୍ ସ୍ଥାନାନ୍ତରିତ ହେବ। ଭାରତର ସ୍ଥିତି ଉପରେ ଏବେ ଆଇସିସି ନଜର ରଖିଛି। ଯଦି ଅକ୍ଟୋବର ମାସ ପୂର୍ବରୁ ସ୍ଥିତିରେ ସୁଧାର ନ ଆସିବ, ତେବେ ବିଶ୍ୱକପ୍ ଭାରତରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ।